ଆଉ ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଓ ଅଷ୍ଟ୍ରେଲିଆ, କିନ୍ତୁ ଫର୍ମାଟ ଭିନ୍ନ, ତା ସହିତ ଅଧିନାୟକ ମଧ୍ୟ ଭିନ୍ନ। କହି ରଖୁ ଯେ 2023 ଏକଦିବସୀୟ ଫାଇନାଲ ମ୍ୟାଚ୍ରେ ଉଭୟ ଦଳ ଭିଡ଼ିଥିଲେ ଓ ଅଷ୍ଟ୍ରେଲିଆ 2023 ବିଶ୍ୱକପ୍ ଟ୍ରଫି ଉପରେ କବ୍ଜା କରିଥିଲା। ତେବେ ବିଶ୍ୱକପ୍ ପରେ ବର୍ତ୍ତମାନ ସମୟ ହୋଇଛି ଟି20ର। ଆଜି ସନ୍ଧ୍ୟା 6ଟା 30 ମିନିଟ୍ରୁ ଆରମ୍ଭ ହେବାକୁ ଯାଉଛି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟି20 I ଟକ୍କର। ଦଳର ଭାର ସୂର୍ଯ୍ୟକୁମାର ଯାଦବ ସମ୍ଭାଳୁଥିବା ବେଳେ ଉପ ଅଧିନାୟକ ରହିଛନ୍ତି ଋତୁରାଜ ଗାଏକୱାଡ। 5 ମ୍ୟାଚ୍ ବିଶିଷ୍ଟ ଟି20 ଅଭିଯାନର ଆରମ୍ଭ ଆଜି ବିଶାଖାପଟ୍ଟନମରୁ ହେବାକୁ ଯାଉଛି। ଭାରତୀୟ ଦଳର କୋଚର ଭାର ଏହି ସିରିଜ୍ ପାଇଁ ପ୍ରଶିକ୍ଷକ ଭାବେ ଭିଭିଏସ୍ ଲକ୍ଷ୍ମଣ ରହିଛନ୍ତି। ତେବେ ବିଶାଖାପଟ୍ଟନମ ପିଚ୍ ଉଭୟ ବୋଲର ଓ ବ୍ୟାଟ୍ସମ୍ୟାନଙ୍କୁ ସୁହାଇବ ବୋଲି ଆଶା। ଏହି ପିଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ଭଲ ସାବ୍ୟସ୍ତ ହୋଇଥାଏ। ଟି20ରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସର୍ବମୋଟ 26ଟି ମ୍ୟାଚ୍ ହୋଇଛି, ଯେଉଁଥିରେ 15ଟି ମ୍ୟାଚ୍ ଭାରତୀୟ ଦଳ ଜିତିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ବିଶେଷ ନଜର ୟଶସ୍ୱୀ ଜୟସ୍ୱାଲ, ଅର୍ଶଦୀପ ସିଂ, ଅକ୍ଷର ପଟେଲ ଓ ମୁକେଶ କୁମାରଙ୍କ ଉପରେ ରହିଛି। ଆହତ ସମସ୍ୟା ଦେଇ ଅକ୍ଷର ପଟେଲ ବିଶ୍ୱକପ୍ ଦଳରୁ ବାଦ୍ ପାଇବା ପରେ ସେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ତେବେ ଆଜିର ମ୍ୟାଚ୍ରେ କିଏ ମାରିବ ବାଜି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।